କ'ଣ ହେଲା? ମ୍ୟାଥ୍ କରି କରି ବହୁତ ପ୍ରୋବ୍ଲେମ ହେଲାଣି। ମ୍ୟାଥ୍ ଯେତେ କଲେ ବି ମ୍ୟାଥ୍ ଟିକେ ମୁଣ୍ଡରେ ହିଁ ପଶୁନି। ପିଲେ, ମୁଣ୍ଡରେ ପଶିବ କେମିତି ମ୍ୟାଥ୍? କାହିଁକି ନା ତମର ବେସିକ୍ ତ ଷ୍ଟ୍ରଙ୍ଗ ନାହିଁ ନା। ତୁମେ ଯେତେ ବି ମ୍ୟାଥ୍ କର, ଯେତେ ବି ବଡ଼ ଘରଟିଏ ମୁଁ କରେ, ଯଦି ଆମର ବେସିକ୍ ଷ୍ଟ୍ରଙ୍ଗ ନାହିଁ, ମୋ ଘରର ବେସ୍ ଷ୍ଟ୍ରଙ୍ଗ ନାହିଁ, ତ କେମିତି ବଡ଼ ଘର ମୁଁ କରିପାରିବି? ଘର ତ ନିହାତି ଭାବରେ ଭୁଷୁଡ଼ି ପଡ଼ିବ ନା। ତେବେ ପିଲାମାନେ, ଯୋଉ ପିଲାମାନଙ୍କର ବି ମ୍ୟାଥ୍ ଷ୍ଟ୍ରଙ୍ଗ ନାହିଁ, ମ୍ୟାଥ୍ କ୍ଲିୟର ହେଇପାରୁନାହିଁ, ମ୍ୟାଥ୍ କୋଶ୍ଚିନ୍ ଦେଖିଲେ କନଫ୍ୟୁଜ ହେଇଯାଉଛ ନା, ତେବେ ସେଇମାନଙ୍କ ପାଇଁ, ଯୋଉମାନେ ଆଭରେଜ ଷ୍ଟୁଡେଣ୍ଟ ଅଛ, ସେଇମାନଙ୍କ ପାଇଁ ଫ୍ରିରେ କମ୍ପ୍ଲିଟ ମାଗଣା 30 ଦିନ ପର୍ଯ୍ୟନ୍ତ 30 ଦିନର master class, math master class ମୁଁ ଆରମ୍ଭ କରୁଛି ମୋ ଚ୍ୟାନେଲ ଷ୍ଟଡି ୱିଥ୍ ବବୁଲରେ। ତେବେ ଯୋଉ ପିଲାମାନଙ୍କର ବି ମ୍ୟାଥ୍ ଷ୍ଟ୍ରଙ୍ଗ ନାହିଁ, ମ୍ୟାଥ୍ କନଫ୍ୟୁଜନ ହେଇଯାଉଛ ନା, ତେବେ ଡେରି ନ କରି ଆମ ଚ୍ୟାନେଲକୁ ଜଏନ୍ କର। ସମ୍ପୂର୍ଣ୍ଣ ମାଗଣା 30 ଦିନ ମଧ୍ୟରେ ତୁମକୁ ଆରମ୍ଭ କରି, ବିଗିନର ଆରମ୍ଭ କରି ପ୍ରୋ ଲେଭେଲ ପର୍ଯ୍ୟନ୍ତ ଯଦି ନ ପହଞ୍ଚେଇ ଦେଇଛି ନା, ତେବେ ମୋ ନାଁ ବଦଳାଇ ଦେବ, ମୋ ୟୁଟ୍ୟୁବ ମୁଁ ବନ୍ଦ କରିଦେବି। 30 ଦିନ ମାତ୍ର, ମାତ୍ର 30 ଦିନ ତୁମକୁ ଚ୍ୟାନେଲରେ ବନି ରହିବାର ଅଛି, ଆମ ଚ୍ୟାନେଲରେ ଭିଡ଼ିଓ ଦେଖିବାର ଅଛି, ତାକୁ ପ୍ରାକ୍ଟିସ କରିବାର। ଦିନକୁ ମାତ୍ର 2 ଘଣ୍ଟା, 1 ଘଣ୍ଟାର ମ୍ୟାଥ୍ ମାଷ୍ଟର କ୍ଲାସ୍ ରହିବ 40-45 ମିନିଟର, ବାକି 40ରୁ 45 ମିନିଟ୍ ଦିନକୁ ତମକୁ ପ୍ରାକ୍ଟିସ କରିବାର ଅଛି। ମାତ୍ର 2 ଘଣ୍ଟା ବା ଦେଢ଼ ଘଣ୍ଟା ଦିନକୁ ମତେ ଦିଅ। ତୁମ 30 ଦିନ ପରେ ମୁଁ କହୁଛି, ଏବେ ଯୋଉ ପିଲା ଆଭରେଜ ମାର୍କ ରଖୁଛ ନା, ସେ ନିହାତି ଭାବେ 78% ପର୍ଯ୍ୟନ୍ତ ମାର୍କ ତମେ ରଖିପାରିବ। ଯେତେବେଳେ ସ୍କୁଲକୁ ତମେ ଯିବ ନା, ତମେ ପିଲାମାନେ ତମେ ଦେଖିବେ ଯେ ଏତେ ଶୀଘ୍ର ମ୍ୟାଥ୍ କେମିତି କରୁଛି, ସେତେବେଳେ ତମେ ବୁଝିପାରିବ ଯେ 30 ଦିନର ଫାଇଦା କ'ଣ ହେଲା। ଦିନକୁ 24 ଘଣ୍ଟା ଅଛି, ମାତ୍ର 2 ଘଣ୍ଟା ଦିଅ। ମାତ୍ର 2 ଘଣ୍ଟା, ଘଣ୍ଟା ତମେ ପ୍ରାକ୍ଟିସ କର, ଘଣ୍ଟା ମୁଁ ପ୍ରାକ୍ଟିସ କରିବି। ଦେଖିବା ମ୍ୟାଥ୍ 30 ଦିନ ପରେ ତୁମର କେମିତି ହଉଛି। ତେବେ ଡେରି ନ କରିକି ଆମ ଚ୍ୟାନେଲ ଷ୍ଟଡି ୱିଥ୍ ବବୁଲ ଜଏନ୍ କର, ମ୍ୟାଥକୁ ପ୍ରୋ ଲେଭେଲ ପର୍ଯ୍ୟନ୍ତ ନେଇଯାଅ। ଧନ୍ୟବାଦ।